Yummy Odisha.
ସେଇ ହିସାବରେ କହିବି। ଏବେ ଦେଖନ୍ତୁ, ଏ ପଣସ ମହୁର ପାଇଁ ଏଠି ପଣସଟେ ରଖିଛି ମୁଁ, କିଛି କଞ୍ଚା କଦଳୀ, ସାରୁ, ଏଇ ହେଲା ୟାର ଦରକାର ଜିନିଷ। ଆଉ ଗୋଟେ ହେଲା ଏଇ ଦେଶୀ ଆଳୁ, ଯେଉଁଟା ଦେଖିଲେ ଆପଣ ବଗିଚାରୁ ବାହାରିବା। ଏତିକି ମାତ୍ର ଜିନିଷ। ତା ସାଙ୍ଗେ ହେଲା ନଡ଼ିଆ ଆଉ ବଡ଼ି। ଏଇଟା ମୁଖ୍ୟ ଜିନିଷ ଗୋଟେ ମହୁର କରିବା ପାଇଁ। ବଡ଼ି ଆମେ ନେଇଛୁ, କିନ୍ତୁ ଆପଣମାନେ ନାଡ଼ି ବଡ଼ି ଯେଉଁଟା ମନ୍ଦିରରେ ବ୍ୟବହାର ହୁଏ ତାକୁ ପକାଇଲେ ତା ସ୍ୱାଦ ବି ଭଲ, ବହୁତ ଭଲ ଆସେ। କିନ୍ତୁ ମୋ ପାଖରେ ଆଜି ନଥିବାରୁ ମୁଁ ଏଇ ବଡ଼ି ଆଣି ଜିନିଷ ଯେଉଁଟା ଭାରି ସରଳ ଉପାୟରେ କରିହୁଏ। ୟାଙ୍କର ଇଏ ପାଇଁ ମାତ୍ର ସାମଗ୍ରୀ ଭିତରେ କିଛି ଫୁଟଣ, ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ ବଡ଼ି, ଏଇସବୁ ଜିନିଷ ଲାଗେ। ତ ହଳଦୀ ମଧ୍ୟ ବ୍ୟବହାର, ଲୁଣ ହଳଦୀ ତ ସବୁ ଜିନିଷ ପ୍ରାୟ ପଡ଼େ। କିଛିଟା ଜିନିଷ ଯେଉଁଟା ଆମେ କରୁ ଯେଉଁଥିରେ ହଳଦୀ ବ୍ୟବହାର ହୁଏନି। ତ ଏଇଟା ରହିଲା ଆମର। ଏବେ ଆମେ ଦେଶୀ ଆଳୁଟାକୁ ମାଟି ପ୍ରବଳ ଲାଗିଥିବାରୁ, ଯେହେତୁ ଖୋଳା ହେଇକି ବାହାରିଛି, ତାକୁ ଭଲ ଭାବରେ ଆଗେ ପରିଷ୍କାର କରିଦେଉଛି। ଆପଣଙ୍କୁ ଇଚ୍ଛା ହେବନି ପକେଇ ରଖିବାକୁ, ଟିକେ ପରିଶ୍ରମ ଖାଲି କାଟିବାଟା ଲାଗେ। କିନ୍ତୁ ମୋ ବସ୍, ମୋ ସାଇକେଲ, ମୁଁ ମଧ୍ୟ ମୋ ବଗିଚାରେ ଆସି ମୋ ବଗିଚାର ମୋ ଦେଶୀ ଆଳୁ ଲଗେଇଥିବା ଦେଶୀ ଆଳୁ ଟିକେ ବର୍ତ୍ତମାନ କାଟୁଛି, ୟାକୁ ଦେଇ ତରକାରୀ କରିବି ହାଣ୍ଡିରେ। ତ ବର୍ତ୍ତମାନ ସବୁ କଟା ସରିଗଲା। ପାଖରେ ହାଫ୍ ଟେବୁଲ୍ ସ୍ପୁନ୍ ଲାଗିଗଲା। ଯାଇଛି, ଠିକ୍ ଯେମିତି ଦରକାର ସେମିତି ଆସିଯାଇଛି, ଦେଖାଯାଉଛି। ପୁରା ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ ମିଶି ଯାଉଛି। ମହୁରଟା ଟିକେ ପରିବା ଅଂଶଟା ଭଲରେ ସିଝିଲେ ଭଲ ଲାଗେ, ତା ସ୍ୱାଦ ଟିକେ ଭଲସେ ବାହାରେ। ବୁଲିବାକୁ ଆସିବେ, ଖାଇବେ ପିଇବେ, ଶୀଘ୍ର ଶୀଘ୍ର ପଳେଇ ଆସିବେ। ତେଲ ତାତିଲେ ୟା ଦେହରେ ଆମେ ଫୁଟଣ ଆଗେ ପକାଇବା। ପକେଇଦେଲି ଆଗେ ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇଦେଲି। ଭଲ ଭାବରେ ଟିକେ ଭାଜି ତା ବାସ୍ନାଟି ଆସୁ, ତାପରେ ପରେ ଫୁଟଣ ପକେଇବା। ଏବେ ଆମ ଏଇଟା ହେଲା ପଞ୍ଚ ଫୁଟଣ, ଯେଉଁଥିରେ କି ସୋରିଷ, ଜିରା, ପାନମଧୁରୀ, ମେଥି ଆଉ କଳା ଜିରା। ଏଇଟାକୁ ପଞ୍ଚ ଫୁଟଣ। ଆମ ଓଡ଼ିଆର ପ୍ରାୟ ରୋଷେଇ ସିଝେଇକି ବଘରାରେ ପଞ୍ଚ ଫୁଟଣଟା ନିହାତି ଭାବରେ ଦରକାର ହୁଏ। ଏଇଟା ପଡ଼ିଗଲା। ୟା ପରେ ଆମେ ଫୁଟଣ ଟିକେ ଭାଜି ହେଇଗଲା ପରେ ୟାକୁ ପକେଇଦେବା। ଆଚ୍ଛା, ୟାକୁ ପକେଇବା ପୂର୍ବରୁ ମୁଁ ଟିକେ କହିଦିଏ, ବଡ଼ି ଯେହେତୁ ଆଣିଛେ, ବଡ଼ି ଟିକେ ଭାଜିବା। ପୁରା ଭଲ ଭାବରେ ବାସ୍ନା ହେଇଗଲାଣି। ଏବେ ଆମେ ବଡ଼ିଟି ଏଇଥିରେ ଭାଜିଦେବା। ଆଉ ଅଲଗା ଭାଜିକି ମୁଁ ରଖିନି, ତେଣୁ ଏଇଠି ବଡ଼ିଟି ଭାଜିଦେବି। ବର୍ତ୍ତମାନ ଏଥିରେ ବଡ଼ି ଭାଜି ହେଇଗଲା ମାତ୍ରକେ ଆମେ ମହୁରଟାକୁ ପକେଇଦେବା। ଦେଖନ୍ତୁ, ସବୁ ପକେଇଦେବା। ବଡ଼ିକୁ ଗୁଣ୍ଡ କରିକି ବି ପକେଇ ପାରନ୍ତି, ଇଏ ବି ଟିକେ ବତୁରି ଗଲେ ଅଟୋମେଟିକ୍ ଭାଙ୍ଗି ଭୁଙ୍ଗା ଯିବ। ଟିକେ ଦାବିଦେବା ୟା ଭିତରେ। ଟିକେ ଟିକେ ଖଣ୍ଡ ଖଣ୍ଡ କରିଦେଉଛି। ଆପଣ ଏମିତି ବି ରଖିପାରନ୍ତି, କିନ୍ତୁ ଟିକେ ଭାଙ୍ଗିଲେ ଟିକେ ନରମ ଯେତେ ଲାଗିଲେ ମିଶାମିଶି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଇଗଲା ଠିକ୍। ତ ନଡ଼ିଆ ପକେଇଛେ, ଆଉ ଟିକେ ନଡ଼ିଆ ଭଲ ଲାଗେ ଯେହେତୁ ଆଉ ଟିକେ ନଡ଼ିଆ ପକେଇଦେବା। ବର୍ତ୍ତମାନ ୟା ସାଙ୍ଗରେ ଅଳ୍ପ କିଛି ଜିରା ଗୁଣ୍ଡ ପଡ଼ିଲା, କିଛି ଗୋଲମରିଚ ପକେଇବେ।
ଯଦି ରାଗ ସହ୍ୟ କରିପାରୁଥିବେ, ଟିକେ ଗୋଲମରିଚ ଅଧିକ ହେଲେ ଭଲ ଲାଗେ, କିଛି ଅସୁବିଧା ନାହିଁ। କିଛି ଗରମ ମସଲା ବର୍ତ୍ତମାନ ପଡ଼ିବ, ବାସ୍, ଆଉ କିଛି ନାହିଁ। ଏଇଟା ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ବନ୍ଦ କରିଦେବା ଚୁଲି। ଆଉ ଏଇଟା ପ୍ରସ୍ତୁତ ହେଇଗଲା ପଣସ ମହୁର ଆମର। ପଣସ ମହୁର ଯେଉଁଟା ପ୍ରସ୍ତୁତି ହୋଇଯାଇଛି, ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏଇଥିରେ ମୁଁ କାଢ଼ି ଦେଉଛି। ସବୁ ମାଟି ହାଣ୍ଡି ଆଉ ମାଟି କଲମରେ ସବୁ ଆଜି ଏଠି ବ୍ୟବହାର ହେଉଛି। କିଛି ସ୍ମୃତି ପୁରୁଣା ଦିନକୁ ଯିବା ପାଇଁ ସମସ୍ତଙ୍କ ପାଇଁ ହେଇଯାଇଛି ଏବେ। ମାଟି ହାଣ୍ଡିରେ ରାନ୍ଧିବା, ମାଟି ହାଣ୍ଡିରେ ପରଷିବା, କଦଳୀ ପତ୍ରରେ ଖାଇବା, କିନ୍ତୁ ସେଇ ବି ବାସ୍ନା ଆଉ ସେଇ ଜିନିଷ ଖୁବ୍ ଭଲ ଲାଗେ। ଆମର ଏଥିରେ କିଛି ସଜେଇବା ପାଇଁ କିଛି ନଡ଼ିଆ ଉପରେ ଆଉ ଦେଇପାରନ୍ତି, କିନ୍ତୁ ଏଥିରେ ଆଉ କିଛି ପକାଇବେନି, ତାର ଟେଷ୍ଟ ଏକଦମ ଅଲଗା ହେଇଯିବ।
Yummy Odisha.